ଯେଉଁମାନେ ଶାକାହାରୀ, ସେମାନେ ପ୍ରାୟତଃ ଅଧିକ ସବୁଜ ପରିବା ଖାଇବା ଆବଶ୍ୟକ, କାରଣ ସବୁଜ ପନିପରିବାରେ ଅନେକ ଭିଟାମିନ୍ ଭରି ରହିଥାଏ। କେବଳ ଶାକାହାରୀ ନୁହେଁ, ବରଂ ଆମିଷ ଖାଉଥିବା ଲୋକ ମଧ୍ୟ ନିଜ ଖାଦ୍ୟ ତାଲିକାରେ ସବୁଜ ପନିପରିବାକୁ ସାମିଲ କରିବା ଦରକାର। ବିଭିନ୍ନ ପ୍ରକାର ପନିପରିବାରେ ଭିନ୍ନ ଭିନ୍ନ ଭିଟାମିନ୍ ରହିଥାଏ। ଅନେକ ଲୋକ ସବୁ ପ୍ରକାର ପନିପରିବା ଖାଉଥିବା ବେଳେ କିଛି ଲୋକ ବାଛି ବାଛି ଅଳ୍ପ କିଛି ପନିପରିବା ଖାଇଥାନ୍ତି। ଆଳୁ, ବିଲାତି, ବାଇଗଣ, ପୋଟଳ, ଫୁଲକୋବି ଆଦି ପ୍ରତି ଲୋକମାନଙ୍କର ଅଧିକ ରୁଚି ରହିଥାଏ। କଖାରୁକୁ ଖୁବ୍ କମ୍ ଲୋକ ହିଁ ଖାଇଥାନ୍ତି। ସବୁ ପ୍ରକାର ପନିପରିବା ଖାଇବା ଆମ ଶରୀର ପାଇଁ ଯେତିକି ଉପଯୋଗୀ, ପନିପରିବାର ମଞ୍ଜି ମଧ୍ୟ ଆମ ଶରୀର ପାଇଁ ବହୁ ଉପଯୋଗୀ ଅଟେ। ତେଣୁ ଆହାର ବିଶେଷଜ୍ଞ କିଛି ପନିପରିବା ତଥା ଫଳର ମଞ୍ଜିକୁ ନିଜ ଖାଦ୍ୟରେ ସାମିଲ କରିବା ପାଇଁ ପରାମର୍ଶ ଦିଅନ୍ତି। କିଛି ଲୋକ କଖାରୁ ଖାଇବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ତେବେ ଆପଣଙ୍କୁ କହି ରଖୁଛୁ ଯେ କଖାରୁରେ ଅନେକ ଉପକାରିତା ରହିଛି। ତେବେ ଆସନ୍ତୁ ଆଜି ଆମେ ଜାଣିବା କଖାରୁ ଏବଂ ଏହାର ମଞ୍ଜିରେ କି ଉପକାରିତା ରହିଛି ସେ ବିଷୟରେ, ଯାହା ମନୁଷ୍ୟକୁ ବଡ଼ ବଡ଼ ରୋଗରୁ ଉପଶମ ଦେଇଥାଏ। କଖାରୁରେ ଅନେକ ପ୍ରକାର ଭିଟାମିନ୍ ରହିଥିବାର ଜଣାଯାଏ, ଯାହା ମନୁଷ୍ୟକୁ ବିଭିନ୍ନ ରୋଗରୁ ମୁକ୍ତ କରିବାରେ ସହାୟକ ହୋଇଥାଏ। କଖାରୁ ପତଳା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଗୋଟିଏ 245 ଗ୍ରାମ କଖାରୁରେ ରହିଛି 0.2 ଗ୍ରାମର ଫ୍ୟାଟ୍, ପ୍ରୋଟିନ୍ 2 ଗ୍ରାମ, ଫାଇବର 3 ଗ୍ରାମ, ଭିଟାମିନ୍ ଏ ଆଉ ଭିଟାମିନ୍ ସି, କପର 11%, ପୋଟାସିୟମ୍ 16%, ମାଙ୍ଗାନିଜ୍ 11%, ଭିଟାମିନ୍ ବି2 11%, ଭିଟାମିନ୍ ଇ 11% ଏବଂ ଆଇରନ୍ 8% ରହିଛି। ଏଥିସହିତ ଏଥିରେ ରହିଥିବା ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କ ଶରୀରରେ ଥିବା ପୁରାତନ ରୋଗକୁ କମ୍ କରିବାରେ ସହାୟକ ହୋଇଥାଏ। ଏଥିରେ ଥିବା ଭିଟାମିନ୍ ଇମ୍ୟୁନିଟିକୁ ବୁଷ୍ଟ କରିଥାଏ। ଏଥିରେ ଥିବା ଭିଟାମିନ୍ ଆଖିର ଦୃଷ୍ଟିଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ, ଯାହାକୁ ବିଶେଷଜ୍ଞମାନେ ମଧ୍ୟ ପ୍ରମାଣ କରିଛନ୍ତି। କଖାରୁ ଖାଇବା ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା କମ୍ ଥାଏ। ହାର୍ଟ ଜନିତ କୌଣସି ରୋଗ କଖାରୁ ଖାଇବା ଦ୍ୱାରା ହୋଇନଥାଏ। କଖାରୁ ଖାଇବା ଦ୍ୱାରା ଚର୍ମ ଭଲ ରହିଥାଏ, ତ୍ୱଚାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବାକୁ ଲାଗେ। ତେବେ ଖାଲି କଖାରୁ ନୁହେଁ, କଖାରୁ ମଞ୍ଜିର ମଧ୍ୟ ଅନେକ ଉପକାରିତା ରହିଛି। ଆପଣ ଚାହିଁଲେ ନିଜର ଖାଦ୍ୟ ତାଲିକାରେ କଖାରୁ ମଞ୍ଜିକୁ ସାମିଲ କରିପାରିବେ। କଖାରୁ ମଞ୍ଜିରେ ଭରପୁର ମ୍ୟାଗ୍ନେସିୟମ୍ ରହିଥାଏ, ଯାହା ହାର୍ଟକୁ ସୁସ୍ଥ ରଖିବା ସହ ଏହାକୁ ସକ୍ରିୟ କରିଥାଏ, ଯାହାଫଳରେ ହାର୍ଟରେ ଭଲ ଭାବରେ ରକ୍ତ ସଞ୍ଚାଳନ ହୋଇଥାଏ। କଖାରୁ ମଞ୍ଜି ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଥାଏ। କଖାରୁ ମଞ୍ଜିରେ ଅଧିକ ପରିମାଣରେ ଜିଙ୍କ ଭରି ରହିଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। କଖାରୁ ମଞ୍ଜିର ସବୁଠୁ ବଡ଼ ଉପକାରିତା ହେଉଛି ଏହା ସଂକ୍ରମିତ ଜ୍ୱର, ଥଣ୍ଡା, କାଶ ଏବଂ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗରୁ ଦୂରେଇ ରଖେ। ପୁରୁଷଙ୍କ ଲାଗି କଖାରୁ ମଞ୍ଜି ଅତି ଉପକାରୀ ବୋଲି କୁହାଯାଇଛି, କାରଣ ଏଥିରେ ଥିବା ଜିଙ୍କ ପ୍ରୋଷ୍ଟେଟ୍ ଗ୍ରନ୍ଥି ପାଇଁ ଅତ୍ୟନ୍ତ ଲାଭଦାୟକ। କଖାରୁ ମଞ୍ଜି ଖାଇବା ଦ୍ୱାରା ଶରୀରରେ ଇନ୍ସୁଲିନର ମାତ୍ରା ନିୟନ୍ତ୍ରିତ ରହିଥାଏ। ଡାଇବେଟିସ୍ରେ ପୀଡ଼ିତ ଥିବା ରୋଗୀଙ୍କ ପାଇଁ କଖାରୁ ମଞ୍ଜି ଏକ ଲାଭଦାୟକ ମଞ୍ଜି ଅଟେ। ତେବେ ଶୋଇବା ପୂର୍ବରୁ କିଛି କଖାରୁ ମଞ୍ଜି ଆପଣ ଚାହିଁବେ ଯଦି ଖାଇପାରିବେ। କଖାରୁ ମଞ୍ଜି ଖାଇବାର ଅଧ ଘଣ୍ଟା ପରେ ଯାଇ ପାଣି ପିଇବେ। ତେବେ ରିପୋର୍ଟ ଅନୁସାରେ କଖାରୁ ମଞ୍ଜି ଖାଇବା ଦ୍ୱାରା ନିଦ ଭଲ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ସବୁ ପ୍ରକାର ପନିପରିବା ଖାଇବା ନିହାତି ଆବଶ୍ୟକ, କାରଣ ପନିପରିବା ମଧ୍ୟରେ ଥିବା ମଞ୍ଜି ଆମ ଶରୀର ପାଇଁ ଅନେକ ଲାଭଦାୟକ ହୋଇଥାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।